ନିଜକୁ କ୍ରାଇମବ୍ରାଞ୍ଚ ଡିସିପି କହି ବୃଦ୍ଧାଙ୍କ ଠାରୁ ଲୁଟି ନେଇଗଲେ 1 କୋଟି 48 ଲକ୍ଷ ଟଙ୍କା। ନକଲି ଡିସିପି କହି ଭିଡିଓ କଲ୍ କରିଥିବା ବ୍ୟକ୍ତି ଜଣକ ବୃଦ୍ଧାଙ୍କୁ ଘରୁ 3 ଦିନ ପର୍ଯ୍ୟନ୍ତ ନ ବାହାରିବାକୁ କହି ଏକ ପ୍ରକାର ଗୃହବନ୍ଦୀ କରି ରଖିଥିଲେ। ଏହାପରେ ବୃଦ୍ଧ ଜଣକ ଏକ ବଡ଼ ଧରଣର ଠକେଇର ଶିକାର ହୋଇଥିବା ଜଣାପଡ଼ିବା ପରେ ଥାନାରେ ପହଞ୍ଚିଥିଲେ, ଯେଉଁ ଘଟଣାରେ ବର୍ତ୍ତମାନ ପୋଲିସ ଚାରି ଜଣଙ୍କୁ ଗିରଫ କରିଛି। ଏଭଳି ଘଟଣା ଘଟିଛି ଉତ୍ତରପ୍ରଦେଶର ପ୍ରୟାଗରାଜରେ। ତେବେ ପ୍ରୟାଗରାଜରେ ଏକୁଟିଆ ରହୁଥିବା କୋକଳି ଦାସ ଜଣେ ସିବିଆଇ ଅଫିସରଙ୍କ ପତ୍ନୀ। ତାଙ୍କ ସହ ତାଙ୍କ ସ୍ୱାମୀ ମଧ୍ୟ ରୁହନ୍ତି। ତେବେ ଗତ କିଛି ବର୍ଷ ହେବ କୋକଳିଙ୍କ ମୃତ୍ୟୁ ପରେ ଝିଅ ବିଦେଶରେ ରହୁଥିଲେ। ତେଣୁ କୋକିଳି ଦାସଙ୍କ ସ୍ୱାମୀ ପ୍ରୟାଗରାଜରେ ଏକୁଟିଆ ରହୁଥିଲେ। ତେବେ ଗତ 23 ତାରିଖରେ ଏକ ଅଜଣା ନମ୍ବରରୁ ତାଙ୍କ ପାଖକୁ ଏକ କଲ୍ ଆସିଲା। କଲ୍ କରିଥିବା ବ୍ୟକ୍ତି ଜଣକ ନିଜକୁ କ୍ରାଇମବ୍ରାଞ୍ଚ ଅଫିସର କହି ପରିଚୟ ଦେଇଥିଲେ। ଏହାପରେ ତାଇୱାନରୁ ଆପଣଙ୍କ ନାଁରେ ଏକ ପାର୍ସଲ ଆସିଥିବା ବେଳେ ସେଥିରେ 200 ଗ୍ରାମ ଡ୍ରଗ୍ସ, ତିନି କ୍ରେଡିଟ୍ କାର୍ଡ, ପାଞ୍ଚଟି ଲ୍ୟାପଟପ୍ ରହିଛି। ତେଣୁ ଆପଣ ନିଜ ବ୍ୟାଙ୍କ ଖାତା ଡିଟେଲ୍ସ ଦିଅନ୍ତୁ, ଆମେ ଯାଞ୍ଚ କରିବୁ ବୋଲି ଅପର ପାର୍ଶ୍ୱର ବ୍ୟକ୍ତି ଜଣକ କହିଥିଲେ। ଏଥିରେ ଭୟଭୀତ ହୋଇଯାଇଥିବା ବୃଦ୍ଧ ଜଣକ ତୁରନ୍ତ ନିଜ ବ୍ୟାଙ୍କ ଖାତା ଡିଟେଲ୍ସ ଦେଇ ଦେଇଥିଲେ। ଆଉ କିଛି ସମୟ ମଧ୍ୟରେ ବୃଦ୍ଧଙ୍କ ବ୍ୟାଙ୍କ ଖାତାରୁ 1 କୋଟି 48 ଲକ୍ଷ ଟଙ୍କା କଟିଯାଇଥିଲା। ଏହାପରେ ପୋଲିସ ୟୁନିଫର୍ମରେ ଥିବା ଜଣେ ବ୍ୟକ୍ତି ବୃଦ୍ଧଙ୍କ ମନରେ ବିଶ୍ୱାସ ଜନ୍ମାଇବାକୁ ଭିଡିଓ କଲ୍ କରି ନିଜକୁ କ୍ରାଇମବ୍ରାଞ୍ଚ ଡିସିପି ବୋଲି କହିଥିଲେ। ଏଥିସହ 3 ଦିନ ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ କିମ୍ବା କାହାକୁ କିଛି ନ କହିବାକୁ କହିଥିଲେ। ଏପରିକି ଚତୁର୍ଥ ଦିନ ଠକିର ଶିକାର ହୋଇଥିବା ଜାଣିପାରି ବୃଦ୍ଧା ଜଣକ ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି। ତେବେ ବର୍ତ୍ତମାନ ପୋଲିସ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।